ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କର୍ମ କରିବାର ଆବଶ୍ୟକତା କ'ଣ, କର୍ମ କେତେ ପ୍ରକାରର, ଆଉ ପ୍ରକୃତ କର୍ମ ଯୋଗୀ କାହାକୁ କହିବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ସବୁଦିନ ଆପଣଙ୍କ ପାଇଁ ଏହିପରି କିଛି ନୂଆ ଜିନିଷ ଶିଖିବାକୁ ଆଣିବି, ଯାହାକି ଆପଣଙ୍କ ଜୀବନକୁ ସରଳ ଏବଂ ସୁନ୍ଦର କରିବ। ତେବେ ଚାଲନ୍ତୁ ଜାଣିବା ଆଜିର ଟପିକ୍ ଉପରେ। ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମଣିଷର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ବେଦରେ ସେତିକି ପ୍ରୟୋଜନ ରହିଥାଏ। ଅର୍ଥାତ୍ ବେଦୋକ୍ତ କର୍ମ ସମୂହରେ ଯେଉଁ ଫଳାଫଳ ଲାଭ ହୁଏ, ବ୍ରହ୍ମ ସାକ୍ଷାତକାରୀ ବ୍ରାହ୍ମଣର ସେ ସମସ୍ତ ଲାଭ ହୋଇସାରିଥାଏ। କାମନା ପରିତ୍ୟାଗ କରି ଯେବେ କର୍ମ କରିବାକୁ ହୁଏ ଏବଂ ସେହି କର୍ମାନୁଷ୍ଠାନରୁ ଯେଉଁ ଆନନ୍ଦ ମିଳେ, ସେହି ଆନନ୍ଦରୁ ବଞ୍ଚିତ ହେବାକୁ ପଡ଼ିବ। କ୍ଷୁଦ୍ର କର୍ମ ସମ୍ପାଦନରୁ ଅଳ୍ପ ଆନନ୍ଦ ମିଳେ। ନିଷ୍କାମ କର୍ମର ଶେଷ ଫଳ ବ୍ରହ୍ମାନନ୍ଦ। ଅଳ୍ପ ଅଳ୍ପ ଆନନ୍ଦ ସବୁ ଏହି ବ୍ରହ୍ମାନନ୍ଦର ଅଂଶ ବିଶେଷ। କ୍ଷୁଦ୍ର କ୍ଷୁଦ୍ର ଜଳାଶୟ, କୂପ, ପୁଷ୍କରିଣୀ, ହ୍ରଦରୁ ଯେଉଁ ଜଳ ମିଳେ, ଏକମାତ୍ର ସୁମିଷ୍ଟ ସାଗରରେ ସେହି ଜଳର ଅକ୍ଷୟ ଭଣ୍ଡାର ସଞ୍ଚିତ ହୋଇ ରହିଛି। ଯିଏ ସୁମିଷ୍ଟ ସାଗରକୁ ହାତ ମୁଠାରେ ପାଇପାରେ, ତାର ଆଉ କ୍ଷୁଦ୍ର ଜଳାଶୟର ପ୍ରୟୋଜନ କ'ଣ? ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, କର୍ମ କରିବାରେ ତୁମର ଅଧିକାର ରହିଛି, ମାତ୍ର କର୍ମର ଫଳାଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ଏଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ମଧ୍ୟ ଆସକ୍ତି ନ ହେଉ, ଅର୍ଥାତ୍ ତୁମେ ଅକର୍ମରେ ଲିପ୍ତ ହୁଅ ନାହିଁ। ଆତ୍ମଜ୍ଞାନ ଲାଭ ସକାଶେ ସମଦମ ସାଧନ ଅବଲମ୍ବନ କରିବା ଦରକାର। କର୍ମ କରିବାର ଆବଶ୍ୟକତା କ'ଣ? ଯୁଦ୍ଧର ବା କି ପ୍ରୟୋଜନ ଅଛି? ଆତ୍ମଜ୍ଞାନ ସିଦ୍ଧ ନହେଲେ ବ୍ରହ୍ମାନନ୍ଦ ପ୍ରାପ୍ତି ଅସମ୍ଭବ। ସମଦମାଦି ବିନା ମଧ୍ୟ ଆତ୍ମଜ୍ଞାନ ଲାଭ କରାଯାଇପାରେ ନାହିଁ। ଚିତ୍ତଶୁଦ୍ଧି ବିନା ଜ୍ଞାନ ସାଧନ ହୋଇପାରେ ନାହିଁ। ଚିତ୍ତଶୁଦ୍ଧି ପାଇଁ କର୍ମର ଆବଶ୍ୟକତା ରହିଛି। ସକାମ ଓ ନିଷ୍କାମ ଦୁଇ ପ୍ରକାର କର୍ମ। ସକାମ କର୍ମ ଅପେକ୍ଷା ନିଷ୍କାମ କର୍ମରେ ହିଁ ଚିତ୍ତଶୁଦ୍ଧି ଓ ଆତ୍ମଜ୍ଞାନ ଲାଭ ସୁଗମ ହୋଇଥାଏ। ଫଳପ୍ରାପ୍ତିର ଆଶା ରଖି କର୍ମ କଲେ ତାହା ସଫଳ ବା ବିଫଳ ହୋଇପାରେ, ହେଲେ କ୍ଷୁଦ୍ର ଆନନ୍ଦ ମିଳେ, ନହେଲେ ଦୁଃଖ ମିଳେ। ଦୁଃଖରେ କର୍ମ ପ୍ରତି ବିତୃଷ୍ଣା ବଢ଼େ। ଫଳ ଆଶା ନ ରଖି କର୍ମ କରିପାରିଲେ ଅନନ୍ତ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଏ। ପୁଣି ଶ୍ରୀକୃଷ୍ଣ ବୁଝେଇ କହୁଛନ୍ତି, ଯୋଗୀ କାହାକୁ କହିବା? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ କର୍ମ କରିଯାଅ, ଫଳ କାମନା ପରିତ୍ୟାଗ କର, ଈଶ୍ୱର ପରାୟଣ ହୁଅ। କର୍ମର ସିଦ୍ଧି ଅସିଦ୍ଧିରେ ଆନନ୍ଦିତ ବା ବିଚଳିତ ହୁଅ ନାହିଁ। ସମବୁଦ୍ଧି ରଖି ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର। ସମତ୍ୱର ଅର୍ଥ ହିଁ ଯୋଗ ଅଟେ। ଯେଉଁମାନେ ବିଷୟାସକ୍ତ, ସେମାନେ ସର୍ବଦା ଫଳପ୍ରାପ୍ତିରେ ଆନନ୍ଦିତ ହୋଇଥାନ୍ତି। ଫଳ ନ ପାଇଲେ ଦାରୁଣ ଦୁଃଖରେ ପଡ଼ନ୍ତି ଏବଂ ଚଢ଼ନ୍ତି। ଯେଉଁମାନେ ବିଷୟ ବାସନରୁ ମୁକ୍ତ, ସେମାନେ କର୍ମ କଲେ ମଧ୍ୟ ଫଳପ୍ରାପ୍ତିର ଆଶା ରଖନ୍ତି ନାହିଁ। ଫଳ ପ୍ରତି ଆଶା ନ ରଖି ସେମାନେ କେବଳ କର୍ମ ସମ୍ପାଦନ କରିଚାଲନ୍ତି। ଫଳପ୍ରାପ୍ତି ଅପ୍ରାପ୍ତି ପାଇଁ ସେମାନେ ସୁଖ ଓ ଦୁଃଖର ଶିକାର ହୁଅନ୍ତି ନାହିଁ। ଉଭୟ ଉପରେ ସେମାନେ ସମାନ ଅନୁଭୂତି ହାସଲ କରିଥାନ୍ତି। ଏହି ଅବସ୍ଥାରେ ପହଞ୍ଚି ପାରିଥିବା ବ୍ୟକ୍ତି ହିଁ ହେଉଛି ପ୍ରକୃତ ଯୋଗୀ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି ଏହିପରି କିଛି ନୂଆ କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।